ପ୍ରଚଣ୍ଡ ଗ୍ରୀଷ୍ମରେ ଜଳିଲା ଓଡ଼ିଶା। ଅସମ୍ଭାଳ ପଶ୍ଚିମ ଓଡ଼ିଶା ସ୍ଥିତି। 44.2 ଡିଗ୍ରୀ ତାତିରେ ଭାଜି ହେଲା ସମ୍ବଲପୁର। ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ଉପକୂଳବାସୀ। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଯାଏ କମିବାର ନାହିଁ ତାତି। ବିଜେପିର ଫୋକସ୍ ଓଡ଼ିଶା। 17ରେ ଆସୁଛନ୍ତି ଶାହା, 22ରେ ନଡ୍ଡା। ମାସେ ବ୍ୟାପୀ ମହାଜନସମ୍ପର୍କ ଅଭିଯାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ହେଭିୱେଟ୍ଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ବିଜେଡି କହିଲା, କିଛି ପଡ଼ିବନି ପ୍ରଭାବ। ନା ହୋଇପାରୁଛି ଜମିଜମା କାମ, ନା ମିଳୁଛି ଜାତି ସାର୍ଟିଫିକେଟ୍। ଗ୍ରେଡ୍ ପେ ଦାବିରେ 3 ଦିନ ହେଲା ଅମଲାଙ୍କ ସମୂହ ଛୁଟି ଯୋଗୁଁ ରାଜ୍ୟବ୍ୟାପୀ ସରକାରୀ କାର୍ଯ୍ୟ ଠପ୍, ନାକେଦମ ଜନତା। ତେଣେ ଅମଲାଙ୍କ ସହ ମୁଖ୍ୟ ସଚିବଙ୍କ ଆଲୋଚନା ସତ୍ତ୍ୱେ ଫିଟୁନି ସମାଧାନର ବାଟ। ରାଜ୍ୟରେ ସଡ଼କ ଦୁର୍ଘଟଣାରେ ଦିନକୁ ଯାଉଛି 18 ଜୀବନ। ଚଳିତ ବର୍ଷ ପ୍ରଥମ 2 ମାସରେ ଦୁର୍ଘଟଣାରେ 1000ରୁ ଅଧିକ ମୃତ୍ୟୁକୁ ନେଇ ଚିନ୍ତା। ଦୁର୍ଘଟଣାଜନିତ ମୃତ୍ୟୁ ରୋକିବା ଲାଗି ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରିବହନ ସଚିବଙ୍କ ଚିଠି। ମାଲକାନଗିରି କାଳବୈଶାଖୀ ତାଣ୍ଡବର ହୃଦୟଥରା କାହାଣୀ। ଏୟାରଷ୍ଟ୍ରିପ୍ ଭଗ୍ନ ପାଚେରୀ ତଳେ ଦବିଗଲା ମୂଲ ଲାଗି ପାଠ ପଢ଼ିବାକୁ ଚାହୁଁଥିବା +2 ପାସ୍ ଛାତ୍ରର ଜୀବନ। ମା ଛେଉଣ୍ଡ ହୋଇଗଲେ ଅନ୍ୟ ଜଣେ ମାଟ୍ରିକ ପାସ୍ ଛାତ୍ରୀ। ଓଜେଇରେ ଏଥର 48,783 ଜଣ ଛାତ୍ରଛାତ୍ରୀଙ୍କୁ ର୍ୟାଙ୍କ। ରେଜଲ୍ଟ ପ୍ରକାଶନ ସହିତ ଘୋଷଣା ହେଲା 23ଟି ବିଭାଗର ଟପ୍ପରଙ୍କ ନାଁ। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ସ୍ପେଶାଲ ଓଜେଇ। ଏପଟେ 30 ସୁଦ୍ଧା ସ୍କୁଲ ପିଲାଙ୍କୁ ମିଳିବ ୟୁନିଫର୍ମ, ଜୋତା। ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରକୁ ପ୍ରବେଶ କଲେ ଦଇତାପତି ସେବାୟତ। ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସ୍ନାନ ନୀତି ପାଇଁ ଆଜି ରାତି 10ଟାରୁ କାଲି ଦିନ 2ଟା ଯାଏ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମାତିଛନ୍ତି ସ୍ମାର୍ଟ ଚୋରଣୀ। ବଡ଼ ବଡ଼ ସପିଂ ମଲ୍ରେ ପଶି ଶାଢ଼ୀ ଭିତରେ କାଇଦାରେ ଲୁଚେଇ ଚୋରେଇ ନେଉଛନ୍ତି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସିସିଟିଭିରେ କଏଦ କଳା କାରନାମା। ପଶ୍ଚିମବଙ୍ଗର 9 ଜଣିଆ ଗ୍ୟାଙ୍ଗକୁ ଧରି ପୋଲିସର ତନାଘନା।